ଆଉ ତାହେଲେ ପପୁ ଭାଇ ଘରେ ଆଜି ଯିବେ, ଖାଇବେନି? ଖାଇବେନି? ଗୋଟେ କାମ କଲେନି, ଏଇଆକୁ ଟିଫିନ ପୁରୀ ନେଇଗଲେନି, ସେଠି ଖାଇଥାନ୍ତେ। ହାଁ, ଆପଣଙ୍କ ଭଳିଆ ସମସ୍ତେ ଯଦି ହେବେ ନା, ପୁରା ପଇସା ବଞ୍ଚିଯିବ ତାଙ୍କର। ଖାଇ ପିଇକି ଏବେ ଭୋଜିକି ଯାଇକିରେ ଲୋକ 2 ଦିନ ନ ଖାଇ ଯାଉଛନ୍ତି ଭୋଜିକୁ, ଇଏ ଏଠି ଭାତ ଭେଣ୍ଡି ଝୋଳ କରି ଖାଇକି ଯିବେ ଭୋଜି କୁଆଡ଼େ। ଯାହା ହଉ, ଫାଇନାଲି ଆସିଲେ। ଅଧଘଣ୍ଟା ହେଲାଣି ଆମେ ସେଠି ତାଙ୍କୁ ଅପେକ୍ଷା କରୁଛୁ ନା। ଯୁଆଡ଼େ ଯିବେ ତ ତାଙ୍କର ଘଣ୍ଟେ ଲେଖା ଲେଟ୍ ହବ। ଆଉ
ସିନ୍ଦୁରଟା ଭଲସେ ଲଗେଇ ଦେଇଥାନ୍ତି, କେମିତି ବଙ୍କା ଟଙ୍କା କରୁଛି?
ଗରମ ହଉଛି, ବସି ହଉଛି ନା, ସିନ୍ଦୁର ଲଗେଇଥାନ୍ତି।
ଖାଲି ଗରମ, ଗୋଟେ ଏସି ଲଗେଇଲେ ବି ପଛେ ପଛେ ଚାଲ।
ଆଉ ଥରେ ବାହାଘର ହବ ମୋର।
ଜଣା ତ ପଡୁଛି ଆଉ ସାଧବ ବୋଉ।
ମୁଁ କଣ କରିବି ଯେ?
ନାଇଁ, ବଢିଆ ଲାଗୁଛି।
ଆପଣ ତ କହିଲେ ଏଇଟା ପିନ୍ଧି ବୋଲି।
ନାଇଁ, ଏଇଟା ବଢିଆ ଲାଗୁଛି। ତାଙ୍କ ବୋହୂକୁ ଉଠେଇ ଦେଇ ତତେ ବସେଇଦବ।
ସିନ୍ଦୁରଟା ମତେ ବୋଳି ହେଇଯାଏ, ମୁଁ କଣ କରିବି?
ଆଉ ଟିକେ ଭଲସେ ଲଗେଇଥାନ୍ତେ, ପୁରା ଏମିତି ଶୋ କରି, ପୁରା ଏମିତି କଟିଂ।
ମୋ ସେତିକି ଥାଉ, ଗରମ ସବୁ ଝାଳ ହେଇଗଲାଣି।
ବଢିଆ ଲାଗୁଛି। ତାଙ୍କ ବୋହୂ ଠାରୁ ତ ସୁନ୍ଦର, ତାକୁ ଉଠେଇକି
ଏପଟେ ଏପଟେ ଠିଆ ଏପଟେ। ଦେଖନ୍ତୁ ଦେଖନ୍ତୁ।